ଆଜି ଆସନ୍ତୁ ଗୋଟିଏ ଅତ୍ୟନ୍ତ ଉପାଦେୟ ମନ୍ତ୍ର ବିଷୟରେ ଆମେ ଜାଣିବା। ମନ୍ତ୍ରଟି ହେଉଛି କ'ଣ ନା ଉଗ୍ର ନୃସିଂହ ମନ୍ତ୍ର। ଯେଉଁ ନୃସିଂହ ହେଉଛନ୍ତି ସାକ୍ଷାତ ନାରାୟଣଙ୍କର ରୁଦ୍ରାଂଶ ସ୍ୱରୂପ ବା ନାରାୟଣଙ୍କର ଉଗ୍ର ସ୍ୱରୂପର ପରିପ୍ରକାଶ, ସେହି ସ୍ୱରୂପଙ୍କର ମନ୍ତ୍ର ବିଷୟରେ ଆମେ ଜାଣିବା। ମନ୍ତ୍ରର ଲାଭପ୍ରଦ ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିବା। ସବୁବେଳେ ଦେଖାଯାଏ କିଛି ଲୋକ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ବିଭିନ୍ନ କାର୍ଯ୍ୟକ୍ଷେତ୍ରକୁ ଯାଉଥିବା ସମୟରେ ହଉ ବା ବିଭିନ୍ନ ପ୍ରକାର ସମୟରେ ସେମାନେ ଯାତ୍ରା କରୁଥିବା ସମୟରେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ତ ଏ କ୍ଷେତ୍ର ପାଇଁକି ହେଉଛି କ'ଣ ନା ଆମର ଗୋଟେ ଅତ୍ୟନ୍ତ ଉପାଦେୟ ମନ୍ତ୍ର ରହିଛି। ଏହି ମନ୍ତ୍ରଟି ହେଉଛି ଉଗ୍ର ନୃସିଂହ ମନ୍ତ୍ର। ତ ମନ୍ତ୍ରଟି କ'ଣ ନା ଉଗ୍ର ବୀରମ ମହାବିଷ୍ଣୁಂ ଜ୍ୱଳନ୍ତಂ ବିଶ୍ୱତମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ବିଶ୍ୱତମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏହି ମନ୍ତ୍ରଟିକୁ ଯଦି ଆପଣମାନେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଯାତ୍ରା ପୂର୍ବରୁ ଯଦି ଆପଣ ଜପ କରି ଯାଉଛନ୍ତି, ଏହାଦ୍ୱାରା କ'ଣ ହେବ ନା କୌଣସି ବି କ୍ଷେତ୍ରରେ ଆପଣ ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ। ବିଶ୍ୱାସ ରହିଛି, ଗୋଟେ ପ୍ରକାର ବିଶ୍ୱାସ ଆପଣଙ୍କ ମନ ମଧ୍ୟରେ ସୃଷ୍ଟି ହେବା ଉଚିତ। ଏହା ମାଧ୍ୟମରେ କ'ଣ ହେବ ନା ଏଇ ମନ୍ତ୍ରଟି ଯଦି ଆପଣ ସର୍ବନିମ୍ନ 2 କିମ୍ବା 3 କିମ୍ବା 5, 7, 9, 11 ଯାହା ବି ଗୋଟେ ସଂଖ୍ୟା ମଧ୍ୟରେ ଆପଣ ଜପ କରି ଯାଉଛନ୍ତି ଯଦି, ଏହାଦ୍ୱାରା କ'ଣ ହେବ ନା କୌଣସି ପ୍ରକାରର ଦୁର୍ଘଟଣାଗ୍ରସ୍ତ ଆପଣ ହେବେ ନାହିଁ। ତେଣୁକରି ଯଦି ଯଥାସମ୍ଭବ ପାରୁଛନ୍ତି ଏ ମନ୍ତ୍ରଟିକୁ ଟିକେ ଜପ କରିକିରି ଯାତ୍ରା ସମୟରେ ଜପ କରନ୍ତୁ, ନିଶ୍ଚିନ୍ତ ରୂପରେ ଏହାର ସୁଫଳ ଆପଣମାନେ ପାଇପାରିବେ। ଓମ୍ ନମଃ ଶିବାୟ।